ଅଦ୍ଭୁତ ଭାବରେ ବର୍ଷା ହେଲା। ଭୟଭୀତ ହେଇକି କୃଷ୍ଣ ଏବଂ ସୁଦାମା ଦୁଇ ଗୋଟି ବୃକ୍ଷରାଜ ଚଢିକି ଆତ୍ମଗୋପନ କଲେ। ରାତି ହେଇଗଲା, ଆସିବାର ଉପାୟ ନାହିଁ। କଣ କଲେ ସୁଦାମା ଟିକେ ଲୋଭିତ। ସୁଦାମା କଣ କଲେ, ଯୋଉ ଚୋରା ମା ଦେଇଥିଲେ ତାକୁ ଖାଇ ପ୍ରଭୁ ପଚାରିଲେ, ସେ ମିତ୍ର, ତମେ କଣ କରୁଛ? କୁଡୁକୁଡୁ ଶବ୍ଦ ହଉଛି। ନା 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 ମିତ୍ର, ଏ ଥଣ୍ଡାରେ ମୋ ଦାନ୍ତ ପାଉନି ହେଇଯାଉଛି। ଏ କଥା ଯେତେବେଳେ ହେଲା, ଚୋଟ ହଉଛି ଭଗବାନ ଜାଣିଲେ କଲେ କିଛି କଥା ନାହିଁ। ସକାଳ ପାଇଲା, ଗୁରୁ ନିଜେ ଆସିକି ଅନ୍ୱେଷଣ କଲାବେଳେ ଏମାନେ ବୃକ୍ଷରାଜ ଓହ୍ଲେଇକିରି ଆଶ୍ରମକୁ ପ୍ରତ୍ୟାବର୍ତ୍ତନ କଲେ। ସେଦିନ ଚାଲିଗଲା। ଗୁରୁ ଆଶ୍ରମରୁ ସମସ୍ତେ ବିଛେଦ ହେଇକି ଚାଲିଗଲେ। ସେ ତାଙ୍କ ରାଜ୍ୟକୁ ଚାଲିଗଲେ, ସେ ତାଙ୍କ ରାଜ୍ୟକୁ ଚାଲିଗଲେ। ସୁଦାମଙ୍କ ବିବାହ ହେଇଛି ବସୁନ୍ଧରା ଏକ ଅତ୍ୟନ୍ତ ଗରିବ ବ୍ରାହ୍ମଣ। 5 ଭଣଟି ସେ ଭିକ୍ଷା ମାଗନ୍ତି ପ୍ରତିଦିନ। ତାଙ୍କର ଗ୍ରାମ୍ୟ ଥିଲା ଯୋଉଠି ସେ ଗାଁରୁ ଆଉ ଅନ୍ୟ ଗ୍ରାମକୁ ଯାଆନ୍ତି ନାହିଁ। ତା ବୃନ୍ଦାବନରେ ଆମର ଅଛି। ଯଦି ସେ 5 ଭଣି 3 ଜଣ କରି ନଦେଲେ, 3 ଜଣ ଦେଲେ, ସେତିକି ଉଦୟପତି ବସନ୍ତ ରାଜା।